ନବୀନ ପଟ୍ଟନାୟକ ରାଜା ସ୍ୱାଇଁଙ୍କ ସହିତ ଯେଉଁ ଆଲୋଚନା କଲେ, କାଲି ଗଣମାଧ୍ୟମରେ ବାଜୁଥିଲା। ପଚାରିଲେ, ରାଜା ବାବୁ, ତୁମର ପୁଅ ବାହାଘର କେବେ କରୁଛ? ତାଙ୍କ ପୁଅର ବାହାଘର ହଉ ଆକାଶର, ଆମେ ବି ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ, ସଫଳ ଦାମ୍ପତ୍ୟ ଜୀବନ ଅତିବାହିତ କରନ୍ତୁ। କିନ୍ତୁ ରାଜା ସ୍ବାଇଁ ଯାହା କହନ୍ତି, କାମ କରନ୍ତି ସବୁବେଳେ ଓଲଟା। ରାଜା ସ୍ବାଇଁ ଦେଖିବେ ବାରମ୍ବାର କହନ୍ତି, ଦଳିତ, ପଛୁଆ ରହିଯାଇଥିବା ଲୋକ, ତଳେ ରହିଯାଇଥିବା ଲୋକ, ସାମାଜିକ ନ୍ୟାୟ କାମ କରିବା, ଓବିସି ମାନଙ୍କ କାମ କରିବା, ବି ଆର୍ ଆମ୍ବେଦକରଙ୍କୁ ନୀତି ଆଦର୍ଶ କରୁଥିବା ଲୋକ ଏବଂ କମରେଡ଼ ବୋଲଉଥିବା। କାହିଁକିନା ହିନ୍ଦ ମଜଦୁର ସଭାରେ ସିଏ ହେଉଛନ୍ତି କାର୍ଯ୍ୟକାରୀ ସଭାପତି, ତାଙ୍କ ପୁଅ ହେଉଛନ୍ତି ହିନ୍ଦ ମଜଦୁର ସଭାର ରାଜ୍ୟ ସଭାପତି। ଜଣେ ଶ୍ରମିକଟେ ରାଜା ଘରେ କେମିତି ବନ୍ଧୁ ବାନ୍ଧିଲା, ଇଏ ତ ଏଇନୁ ଓଡ଼ିଶାର ଏବଂ ରାଜା ସାଧାରଣ ଆଠଗଡ଼ର ଲୋକଙ୍କର ଆଲୋଚନା ବିଷୟବସ୍ତୁ ହେଇଛି। ତା କାରଣ କମରେଡ଼ ମାନେ କେବେ ରାଜବଂଶୀୟଙ୍କୁ ଗ୍ରହଣ କରେ ନା କରନ୍ତି ନାହିଁ। କମରେଡ଼ ଆଇଡ଼ିଓଲୋଜିର ଥିବା ଲୋକମାନେ କେବେ ରାଜବଂଶକୁ ଗ୍ରହଣ କରନ୍ତିନି। ରାଜା ସ୍ବାଇଁ ଯାହା କହନ୍ତି, ସେଇ ଧରଣର କାମ ଯେହେତୁ କରନ୍ତି ନାହିଁ, ଆଠଗଡ଼ର ଆଲୋଚନା ହେଉଛି, ତିଗିରିଆର ଆଲୋଚନା ହେଉଛି, ଓଡ଼ିଶାର ଆଲୋଚନା ହେଉଛି, ଇଏ କେଉଁ ପରିସ୍ଥିତିରେ ଏବଂ ରାଜାଙ୍କ ଘରେ ବନ୍ଧୁ ବାନ୍ଧିଲେ? ଏବଂ ସେଇ କଥା ନବୀନ ବାବୁ ପଚାରିଲେ, ତମେ ଯେଉଁ ସବୁବେଳେ କହୁଥିଲ ସାମାଜିକ ନ୍ୟାୟ, ଆମକୁ ବି ଚିଠି ଦେଇଥିଲ ଯେ ଆମର ଯେଉଁ 81 ଜଣିଆ କମିଟି ରହିଲା ବିଜୁ ଜନତା ଦଳରେ, ତା ଭିତରେ ଆଦିବାସୀ, ହରିଜନ, ଓବିସି ଲୋକମାନଙ୍କୁ ଆମର ତା ଭିତରେ କର୍ମକର୍ତ୍ତା ରଖନ୍ତୁ। ନବୀନ ବାବୁ କହିଲେ ଯେ ତମେ ଯଦି ଗୋଟିଏ ସାମାଜିକ ନ୍ୟାୟ ଆନ୍ଦୋଳନରୁ କିମ୍ବା ଜଣେ ଶ୍ରମିକ ପରିବାରରୁ ଗୋଟେ ଝିଅ ବାହାଘର କରିଥାନ୍ତ ତମ ପୁଅ ସହିତ, ସମାଜକୁ ଗୋଟେ ବାର୍ତ୍ତା ଦେଇଥାନ୍ତା, ସମାଜ ସଂସ୍କାରିତ ଆଇଡ଼ିଓଲୋଜିର ତମେ ଗୋଟେ ନୀତି ଆଦର୍ଶ ପୁରୁଷ ହେଇଥାନ୍ତ। ତମେ ରାଜା ଘରେ କେମିତି ବନ୍ଧୁ ବାନ୍ଧିଲ? ଏଇ କଥାଟି କାଲି ଆଲୋଚନା ହେଇଛି। ଏବଂ ତତ୍ସହିତ ରାଜା ସ୍ୱାଇଁକି ନବୀନ ବାବୁ ଆହୁରି ପଚାରିଛନ୍ତି ଯେ ଏ ବାହାଘରଟି କେବେ ହେଉଛି, ସେ ବିଷୟରେ ବି ଆଲୋଚନା ହେଇଛି। ନବୀନ ବାବୁ, ରାଜା ବାବୁ ନିଜେ କହିଲେ ଯେ ମୋର ଖର୍ଚ୍ଚ ବି ଆଲୋଚନା ବିଷୟରେ କହିଲେ। ନବୀନ ବାବୁ କହିଲେ, ଏ ରାଜାବାବୁ କହିଲେ, ନାଇଁ, ମୋର ବାହାଘର ମୋର ଠିକ୍ ଢଙ୍ଗରେ ହେବ, ମୁଁ ମୋର ଆନୁଷଙ୍ଗିକ ବ୍ୟବସ୍ଥା କରିଛି। କିନ୍ତୁ ଦେଖିବେ ସେ ଯେଉଁ ଭିଡ଼ିଓରେ ରାଜା ସ୍ୱାଇଁଙ୍କ 20 ବର୍ଷିଆ ଟୋକା ନବୀନ ବାବୁ ପଚାରିଲେ ହାତ ମଳୁଛନ୍ତି, କାନ ମଳୁଛନ୍ତି। ତା କାରଣ ହେଉଛି ବିଗତ ଦିନରେ ପ୍ରବଳ ଦୁର୍ନୀତି କରିଥିବାରୁ ନବୀନ ବାବୁଙ୍କ ଆଗରେ ଛୋଟିଆ ପିଲା, 74 ବର୍ଷ ଗୋଟେ ବ୍ୟକ୍ତି ନବୀନ ବାବୁଙ୍କ ପାଖରେ କାହିଁକି କାନ ମଳିବ, ହାତ ମଳିବ, କାନ କୁଣ୍ଡେଇ ହେବ, ବାଳ କୁଣ୍ଡେଇବ ମୁଣ୍ଡକୁ? ଇଏ ଗୋଟେ ଛୋଟ ପିଲା କି? ଇଏ 20 ବର୍ଷିଆ ଟୋକା, ନବୀନ ବାବୁ ପଚାରିଦେଲେ ତା କାନ କୁଣ୍ଡେଇବେ? ତେଣୁ ଏତେ ପରିମାଣରେ ଦୁର୍ନୀତି କରିଛନ୍ତି ଏବଂ କଥା ଗୋଟେ, କାମ ଗୋଟେ ଅଲଗା, ନଟିଆ ଭଳିଆ କଥାବାର୍ତ୍ତା ଠିକ୍ ନାହିଁ। ଲୋକଙ୍କୁ କହିବେ ସାମାଜିକ ଆନ୍ଦୋଳନ, ଲୋକଙ୍କୁ କହିବେ ଯେଉଁ ଶ୍ରମିକମାନଙ୍କ କଥା, ଏ କିନ୍ତୁ ବାହାଘର କରିବେ ରାଜା। ରାଜା ସ୍ବାଇଁ କଟକର ଚାନ୍ଦିନୀ ଚୌକରୁ ଲାମ୍ବି ସ୍କୁଟରରେ ଆଠଗଡ଼ ଯାଇ ମୁଣ୍ଡଳି ରାସ୍ତା ଦେଇ ପୁରୀରେ ପହଞ୍ଚି ଯାଇଛନ୍ତି। ପୁରୀ ରାଜା ଘରେ ବଂଶରେ ବନ୍ଧୁ ବାନ୍ଧିବେ। ଇଏ କଥା କହୁଛନ୍ତି ସାମାଜିକ ନ୍ୟାୟ କଥା କହୁଛନ୍ତି, ବି ଆର୍ ଆମ୍ବେଦକର ଆମେ ନୀତି ଆଦର୍ଶରେ ଚଳିବା। ନିଜେ ବାହା ହେଇଥିଲେ ଆର୍ଯ୍ୟ ସମାଜରେ, ବିନା ଜାନି ଯୌତୁକରେ ନେବୁନି। ଆର୍ଯ୍ୟ ସମାଜରେ କିଏ ବାହା ହୁଅନ୍ତି ତା ବିଷୟରେ ଆପଣମାନେ ଅବଲୋକନ ଥିବେ, ଅବଗତ ଥିବେ ବି। କାହିଁକି ଏଭଳିଆ ବ୍ୟୟବହୁଳ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ରାଜା ଘରେ ବାହା ହେଇକି ଆମ ଆଠଗଡ଼ିଆ ଲୋକଙ୍କୁ ଶାସନ କରିବା ନା ସାମାଜିକ ଗଣମାଧ୍ୟମରେ ଯେଉଁ କହନ୍ତି ଯେ ସାମାଜିକ ପ୍ରତିଷ୍ଠା ହେଉ, ଗଣତନ୍ତ୍ର ପ୍ରତିଷ୍ଠା ହେଉ, ନା ରାଜା ଶାସନ, ରାଜା ରାଜୁଡ଼ା ଶାସନ ଆଣିବେ, ସେ ବିଷୟରେ ଏଇନୁ ଆଠଗଡ଼ ଲୋକ, ତିଗିରିଆ ଲୋକ, ଓଡ଼ିଶା ଲୋକ ପ୍ରଶ୍ନବାଚୀରେ ସୃଷ୍ଟି ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।